ରାଷ୍ଟ୍ରମୁଖ୍ୟଙ୍କୁ ଉଠାଇ ନେବା ପରେ ଆମେରିକା କବ୍ଜାରେ ଭେନେଜୁଏଲା। ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ କହିଲେ, ଦେଶ ବିରୋଧରେ ନୁହେଁ, ନିଶା ବିରୋଧରେ ଆମେରିକାର ଯୁଦ୍ଧ। ନିଶା ବେପାର ଅଭିଯୋଗରେ କାଲିଠୁ ରାଷ୍ଟ୍ରପତି ମଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଜେଲ୍ରେ ରଖିଛନ୍ତି ଟ୍ରମ୍ପ ପ୍ରଶାସନ। ସଡ଼କ ସୁରକ୍ଷା ମାସରେ ଦୁର୍ଘଟଣା ପରେ ଦୁର୍ଘଟଣା। ଦିନକରେ 11 ମୃତ, 30ରୁ ଅଧିକ ଆହତ। ସମ୍ବଲପୁରରେ ଟ୍ରକ୍କୁ ପଛରୁ ପିଟିଲା କାର, ଡ୍ରାଇଭର ସହ ତିନି ମୃତ। ସୁବର୍ଣ୍ଣପୁରରେ ଗଲା କାକା ପୁତୁରାଙ୍କ ପ୍ରାଣ। ଗଞ୍ଜାମ ଚିକିଟିରେ ମିନି ବସ୍ ପିକଅପ୍ ମୁହାଁମୁହିଁ। ଇନ୍ଦୋରରେ ବିଷାକ୍ତ ପାଣିରେ ଆତଙ୍କ ପରେ ଆଲର୍ଟରେ ଓଡ଼ିଶା ନଗର ଉନ୍ନୟନ ମନ୍ତ୍ରୀ। କହିଲେ, ସବୁ ଜିଲ୍ଲା ଏବଂ ସହରାଞ୍ଚଳ ପାଣି ସାମ୍ପୁଲରେ ହେଉଛି ଟେଷ୍ଟିଂ। ସେପଟେ ଖୋର୍ଦ୍ଧା ଗୁରୁଜଙ୍ଗ ନବୋଦୟ ସ୍କୁଲରେ ଜଣ୍ଡିସ୍ ଆତଙ୍କକୁ ନେଇ ଉଦ୍ବେଗ। କଟକରେ ସ୍ଥିତି ପରଖିଲା ଓଟିଭି। ବାରମ୍ବାର ଦୁର୍ଘଟଣା ପରେ ଟ୍ୱିନ୍ ସିଟି ଲାଇଫ୍ ଲାଇନ୍ ଆମ ବସ୍କୁ ଟ୍ରାକ୍କୁ ଫେରାଇବାକୁ ବଡ଼ କସରତ। ସିଏମ୍ଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ ଏବଂ ପରିବହନ ବିଭାଗ। ବସ୍ ଫିଟନେସ୍ଠୁ ନେଇ ଡ୍ରାଇଭରଙ୍କ କଡ଼ାକଡ଼ି ଯାଞ୍ଚ। ରୂପାଲି ଛକ ଅଘଟଣକୁ ନେଇ ଅଟୋ ଚାଳକଙ୍କ ଆନ୍ଦୋଳନ। ତେବେ କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା? ବିଜ୍ଞପ୍ତିର ବର୍ଷେ ପରେ ବି ସ୍ପଷ୍ଟତା ନଥିବାରୁ ଓସିଏସ୍ ଭଳି ସିଏମ୍ଙ୍କ ହସ୍ତକ୍ଷେପ ଦାବି। ଦୁଇଥର ବାତିଲ ପରେ ଅକ୍ଟୋବରରେ ରାଜ୍ୟର ସବୁଠାରୁ ବଡ଼ ନିଯୁକ୍ତି କେଳଙ୍କାରୀ ପାଇଁ ବି ବାତିଲ ହୋଇଥିଲା ଏକ୍ଜାମ୍। କେମିତି ଅକ୍ଷୁଣ୍ଣ ରହିବ ଜଗନ୍ନାଥ ସଂସ୍କୃତି ମର୍ଯ୍ୟାଦା? ପୁରୀ ବିଶ୍ୱ ଆଧ୍ୟାତ୍ମିକ ସମାବେଶରେ 53 ଦେଶ ପ୍ରତିନିଧିଙ୍କ ମାନସ ମନ୍ଥନ। ଇସ୍କନର ଅଦିନ ରଥଯାତ୍ରା ଏବଂ ଦୀଘାଧାମ ନାମକରଣକୁ ନେଇ ଉଦ୍ବେଗ ସହ ଶ୍ରୀଜୀଉଙ୍କ ପରମ୍ପରା ରକ୍ଷା ପାଇଁ ଗଜପତିଙ୍କ ଆହ୍ୱାନ। ଏବଂ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। ଦୁଇଟି ବଡ଼ ଟ୍ରଙ୍କରେ ପ୍ରାୟ 30,000 ପୃଷ୍ଠା ସମ୍ବଳିତ ପ୍ରାଥମିକ ଚାର୍ଜସିଟ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଦାଖଲ କଲା ପୋଲିସ। ମାମଲାରେ ବିକ୍ରମ ପଣ୍ଡାଙ୍କ ସହ ଅଛନ୍ତି 16 ଅଭିଯୁକ୍ତ।